ପ୍ରଶାନ୍ତ ମୋ ସହଯୋଗୀ ମଧ୍ୟ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ବାସୁଦେବପୁର ବର୍ତ୍ତମାନ ଅଛନ୍ତି। ସେଠି ଦେଖିବା ମୋହନପୁର ଏକ୍ଜାକ୍ଟ ପ୍ଲେସ୍ ପ୍ରଶାନ୍ତ ଯେଉଁ ଜାଗାରେ ଅଛନ୍ତି। ଏବଂ ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆମେ ପୁରାପୁରି ଭଦ୍ରକ ଏବଂ ଯେଉଁ ବାସୁଦେବପୁର ମଧ୍ୟ ଭଦ୍ରକ ଯେତେବେଳେ ଆସୁଛି, ଯେତେବେଳେ କୁହାଯାଉଛି ଏବଂ ଧାମରାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଇଏ ଅଞ୍ଚଳ ମଧ୍ୟ ଅଛୁଆଁ ରହିବନି, ଏ କଥା ମଧ୍ୟ ଆମେ ଜାଣିଛେ। ସ୍ଥିତି କେମିତି ଅଛି ବର୍ତ୍ତମାନ, ପାଣିପାଗ କ'ଣ କହୁଛି? ବହୁତ ଅଧିକ ଆମେ ଦେଖିପାରୁନୁ ବର୍ଷା ହେବାର ବର୍ତ୍ତମାନ କିନ୍ତୁ।
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି କହୁଥିଲେ ଯଦି ଧାମରାରେ ଲ୍ୟାଣ୍ଡଫଲ୍ କରେ ବା ଏପଟେ ତା ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଭଦ୍ରକ ଜିଲ୍ଲାର ଏଇ ଯେଉଁ ବାସୁଦେବପୁର ବ୍ଲକ ରହିଛି ସେଇଟା ଅଧିକ କ୍ଷତିଗ୍ରସ୍ତ ହେବ। ଏକଥା ପୂର୍ବରୁ ମଧ୍ୟ ସରକାରୀ ଭାବରେ ସୂଚନା ଦିଆଯାଇ ସାରିଛି। ଏବଂ ଯଦି ପାଣିପାଗ ବିଶେଷଜ୍ଞଙ୍କ କଥା କହିବେ, ପୂର୍ବରୁ ଆପଣ ଜାଣିଛନ୍ତି ଏଠି ଆଉ ଗୋଟେ କଥା ରହିଛି, ଆମେ ରହିଛୁ ବାସୁଦେବପୁରର ଯେଉଁ ମୋହନପୁର ରହିଛି, ମୋହନପୁର ସମୁଦ୍ର କୂଳରେ। ଏଇଠୁ ସମୁଦ୍ର ପାଖାପାଖି 300 ମିଟର ଦୂରରେ ରହିଛି, 300-400 ମିଟର ଦୂରରେ ଅଛି ସମୁଦ୍ର ଜୁଆର। କିନ୍ତୁ ଯାହା ପୂର୍ବରୁ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଆପଣ ଜାଣିଛନ୍ତି ଯେ ମୋହନପୁର ପାଖରୁ ଜୁଆର 3-4 ମିଟର ଉପରକୁ ଆସିକି ବନ୍ଧ ଅତିକ୍ରମ କରିକି ଗାଁ ଆଡ଼କୁ ମାଡ଼ିଯିବ ଜୁଆର। ଏକଥା ପୂର୍ବରୁ କୁହାଯାଇ ସାରିଛି, ଲୋକଙ୍କୁ ସତର୍କ କରି ଦିଆଯାଇ ସାରିଛି ଯେ ଭଦ୍ରକର ମୋହନପୁରରେ ଜୁଆର ଉଠିବ ଏବଂ ଜୁଆର ଉଚ୍ଚତା ଏତେ ଅଧିକ ରହିବ, ଗାଁ ଭିତରକୁ ପାଣି ମାଡ଼ିଯିବ। ଏକଥା ପୂର୍ବରୁ ସୂଚନା ଦିଆଯାଇ ସାରିଛି, ଲୋକଙ୍କୁ ସତର୍କ କରି ଦିଆଯାଇ ସାରିଛି। ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ କଥା ହେବା, ଯେଉଁମାନେ ସମୁଦ୍ରରେ ନୀତି ସେମାନଙ୍କର ମାଛ ଧରିକି ବ୍ୟବସାୟ କରନ୍ତି, ତଥାପି ଆଜି ସେମାନଙ୍କୁ କେତେ ଭୟ ଲାଗୁଛି ଆମେ କଥା ହେବା। ସମୁଦ୍ର ଜୁଆର ମାଡ଼ି ଆସିବ ବୋଲି କୁହାଯାଉଛି ଆଜି, ଆପଣମାନେ କେତେ ଭୟଭୀତ? ସମୁଦ୍ର ସହିତ ପରିଚିତ, ତଥାପି ଆପଣଙ୍କ ମନରେ ଭୟ କେତେ? ପବନ ବର୍ତ୍ତମାନ ସନ୍ଧ୍ୟାରୁ ଆରମ୍ଭ ହେଲାଣି।
ବହୁତ ଭୟ ଅଛି, ବହୁତ ପ୍ରକାର ପାଣି ଜୁଆର ଉଠୁଛି, ଆଉ ସମୁଦ୍ରର ପାଣି ତ ମାଣ୍ଡି ଚାଲିଛି। ଆଉ ଆମେ ତ ଏଇ ସମୁଦ୍ର ପାଖରେ ରହିଛୁ, ରହିକିରି ଯାହା ଭୟ ରହୁଛୁ।
କ'ଣ କୁହାହେଇଛି ଯେ ସନ୍ଧ୍ୟା ପୂର୍ବରୁ?
ସନ୍ଧ୍ୟା ପୂର୍ବରୁ ତ ଆମକୁ ଉଠେଇବାକୁ ପାଇଁ।
ଆପଣ ଶୁଣୁଥିଲେ ଯେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସତର୍କ କରାହେଇଛି। କାରଣ ମୋହନପୁର ପାଖରେ କେବଳ ବାତ୍ୟା ନୁହେଁ, ଏଠି ଆପଣଙ୍କର ଆଉ ଗୋଟେ କଥା ହେଉଛି ଜୁଆର ଆସିବ, ଏଥିପାଇଁ କେତେ ସତର୍କ ଆପଣମାନେ ଅଛନ୍ତି? ପ୍ରଶାସନ ପକ୍ଷରୁ ସତର୍କ କ'ଣ
କରାହେଇଛି? ତ ସେଇଟା ସାର୍ ବହୁତ ସତର୍କ କରାହେଇଛି। ଆମେ ତ ରହୁଛୁ ଏଇ ସମୁଦ୍ର କୂଳିଆ, ପାଣି ତ ଜୁଆର ମାଡ଼ିକି ରହୁଛି, ଆମେ ସେଇଟା ଆମର ଭୟ ରହିଛି। ଆଉ ଆମେ କ'ଣ କରିବୁ? ବର୍ତ୍ତମାନ ତ ଆହୁରି ଆଉଛି ପାଣିଟା ବହୁତ ଆସୁଛି, ଆଉ ତ ଏଣେ ତ ଆମର ରିଲିଫ ନାହିଁ, ତ କିଛି ନାହିଁ, ଆମକୁ କିଛି ମିଳୁନି, ଆମେ କ'ଣ କରିବୁ?
ସ୍ଥାନୀୟ ଅଞ୍ଚଳରେ ଇତିଶ୍ରୀ ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ ବାଟରେ। ମୋହନପୁର ପାଖରେ ଗୋଟେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି ଲୋକଙ୍କୁ ନିଆଯାଇ ସାରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନୀୟ ଲୋକେ ସେଠି ରହିଛନ୍ତି। କିନ୍ତୁ ଯଦି ଆପଣ ପୁଣି ଥରେ ଆମେ ସୂଚନା ଦେବାକୁ ଚାହିଁବା ଯେ ଆମେ ରହିଛୁ ଭଦ୍ରକର ବାସୁଦେବପୁର ବ୍ଲକର ମୋହନପୁରରେ। ପୂର୍ବରୁ ଜାଣିଛନ୍ତି ଯେ ସୂଚନା ଦିଆଯାଇ ସାରିଛି ମୋହନପୁର ପାଖରେ ରାତିରେ ଜୁଆର ଉଠିବ ଏବଂ ଜୁଆରର ଉଚ୍ଚତା 3 ମିଟରରୁ ଅଧିକ ରହିବ, ଯାହା ପୂର୍ବରୁ କୁହାଯାଇଛି, ଏବଂ ଏହି ଜୁଆର ପାଣି ଗାଁ ଭିତରକୁ ମାଡ଼ିଯିବ, ଏକଥା ପୂର୍ବରୁ ସୂଚନା ଦିଆଯାଇ ସାରିଛି, ଲୋକଙ୍କୁ ସତର୍କ କରିଦିଆଯାଇଛି। ସେ ମୋହନପୁରରେ ଆପଣ ଦେଖୁଛନ୍ତି ଯେ ସନ୍ଧ୍ୟା ଯେତେ ହେଇ ଆସୁଛି ଜୁଆର ସେତିକି ଉଠୁଛି। ବର୍ତ୍ତମାନ ଯାହା ରହିଛି 300 ମିଟର ଦୂରରେ ସମୁଦ୍ର ଥିଲେ ମଧ୍ୟ ଲୋକଙ୍କର କହିବା କଥା ଜୁଆର ବର୍ତ୍ତମାନ ଲୋକଙ୍କ ଗାଁ ଆଡ଼କୁ ଆସୁଛି ବା କୂଳ ଆଡ଼କୁ ଆସୁଛି, ଏବଂ ଯଦି ସୂଚନା ଅନୁସାରେ 3ରୁ 4 ମିଟର ଅଧିକ ଜୁଆର ଆସେ, ନିଶ୍ଚିତ ଭାବରେ ଗାଁ ପ୍ରତି ବିପଦ ରହିଛି। ଏକଥା ସ୍ଥାନୀୟ ଲୋକଙ୍କର କହିବା କଥା। ଏକଥା ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ଯେ ସ୍ଥାନୀୟ ଅଞ୍ଚଳରୁ ଯେଉଁ ତଳି ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସାରିଛି ଏବଂ ଆଉ ଯେତିକି ଲୋକ ଅଛନ୍ତି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ନିଆଯିବ, ଏକଥା ପ୍ରଶାସନ ପକ୍ଷରୁ କୁହାଯାଇ ସାରିଛି। କାରଣ ଯଦି ଧାମରାରେ ଲ୍ୟାଣ୍ଡଫଲ୍ କରୁଛି ବା ଚାନ୍ଦବାଲି ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ଯାହା କୁହାଯାଉଛି ବାଲେଶ୍ୱରରୁ ଏପଟେ ଭଦ୍ରକ ବା ଯେଉଁ ଚାନ୍ଦବାଲି ରହିଛି, ଧାମରା ରହିଛି, ଆରି ଭିତରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସୁଛି। ତେଣୁ ଏ ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ କରେ ଭଦ୍ରକ ବେଶୀ ପ୍ରଭାବିତ ହେବ, ବାସୁଦେବପୁର ବ୍ଲକ ପ୍ରଭାବିତ ହେବ। ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇକି ମଧ୍ୟ ଗୋଟେ ଟିମ୍ ହେଇଛି, ଯେଉଁମାନେ ଲୋକଙ୍କୁ ବୁଝାସୁଝା କରିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। କାରଣ ରାତିରେ ଯେତେବେଳେ ପବନର ବେଗ ବଢ଼ିବ, ଜୁଆର ଅଧିକ ମାଡ଼ି ଆସିବ, ସେତେବେଳେ ଲୋକଙ୍କୁ ଅସୁବିଧା ହେବ ଏବଂ ଘରୁ ପୁଣି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇପାରିବେ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି ଯେଉଁ ଲୋକମାନେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଏଥିରେ ଜାଣିବାକୁ ଚାହିଁବୁ, କାରଣ ଆପଣଙ୍କ ପଛପଟେ ଯେଉଁ ଦୃଶ୍ୟ ଦେଖାଯାଉଛି 300-400 ମିଟର ଦୂରରେ ଆପଣ ମଧ୍ୟ କହୁଛନ୍ତି ସମୁଦ୍ର ଅଛି, କିନ୍ତୁ ରାତି ଅନ୍ଧାରରେ ଯେତେବେଳେ ଜୁଆର ମାଡ଼ି ଆସିବ, 3ରୁ 4 ମିଟର ଉଚ୍ଚ ଜୁଆର ଉଠିବ, ଗାଁ ଆଡ଼କୁ ଯେତେବେଳେ ମାଡ଼ି ଆସିବ, ଏବଂ ଇଏ ମଧ୍ୟ ଗୋଟେ ଟାର୍ଗେଟ ଦିଆଯାଇଥିଲା, ଟାର୍ଗେଟ ସେଟ୍ କରାଯାଇଥିଲା, ସନ୍ଧ୍ୟା ସୁଦ୍ଧା ଯେଉଁ ସ୍ଥାନାନ୍ତର ପ୍ରକ୍ରିୟାକୁ ଶେଷ କରିଦିଆଯିବ।
କିନ୍ତୁ ଲୋକ ଏବେ ବି ରହୁଛନ୍ତି, କିଛି ଅସନ୍ତୁଷ୍ଟ ରହୁଛନ୍ତି, କିଛି ଲୋକ ଯେଉଁମାନେ ହୁଏତ ଏପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେଇନି, ପବନ ଆରମ୍ଭ ହେଇନି, ଏମିତି କିଛି ଅମାନିଆ ମଧ୍ୟ ଥାଆନ୍ତି ଏବଂ କ'ଣ ହବ କରୋନାକୁ ନେଇକି କିଛି ଭୟରେ ମଧ୍ୟ ଲୋକ ଯିବାକୁ ଚାହୁଁନାହାନ୍ତି। ଏସବୁ ଭିତରେ ପଚାରିବାକୁ ଚାହିଁବି, ଇଏ ଅଞ୍ଚଳରୁ ମୋହନପୁର କଥା ଯେତେବେଳେ କହୁଛନ୍ତି, ଆଖପାଖ ଅଞ୍ଚଳରୁ କେତେ ଲୋକଙ୍କୁ ବର୍ତ୍ତମାନ ସଫଳତାର ସହିତ ସ୍ଥାନାନ୍ତର କରାଯାଇ ସାରିଲାଣି?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ପାଣିପାଗ ବିଶେଷଜ୍ଞ ଯିଏ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଛନ୍ତି ଉମାଶଙ୍କର ଦାସ, ସେ ସୂଚନା ଆଜି ଦିନେ ଯେତେଥର ବୁଲେଟିନ୍ ଜାରି କରାଯାଇଛି ସେତେବେଳେ ସେ ସୂଚନା ଦେଉଥିଲେ ଅନେକ ଜାଗାରେ ଆପଣଙ୍କର କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳ କୁହନ୍ତୁ ଏବଂ ଏଠି ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳ ଯେଉଁ କଥା କୁହାଯାଉଥିଲା, ଏବେ ଭଦ୍ରକ ଅଞ୍ଚଳର ମୋହନପୁରରେ ଜୁଆର ଆସିବ ଏ ସୂଚନା ସେ ପୂର୍ବରୁ ଦେଇସାରିଛନ୍ତି।
ହୁଁ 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 ବିଲକୁଲ।
ଏବଂ ସେଇ ପାଣିପାଗ ବିଭାଗର ସୂଚନା ଅନୁସାରେ ଯେହେତୁ ଏଠି ବାତ୍ୟା ପ୍ରଭାବ ପକାଇବ ଏବଂ ଲୋକଙ୍କୁ ପ୍ରଭାବିତ କରିବ, ଜୁଆର ଆସିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ନିଆଯାଇଛି। ଆମେ ଦେଖୁଥିଲୁ ପାଖ ଆଖର ଗୋଡ଼ା କଥା କୁହନ୍ତୁ, ମୋହନପୁର କଥା କୁହନ୍ତୁ, ହାଟବନ୍ଧ କଥା କୁହନ୍ତୁ, ଯେତେ ଅଞ୍ଚଳ ସବୁ ରହିଛି ଏଠି ଏ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସାରିଛି।
ହୁଁ
ଅନେକ ଲୋକଙ୍କର ମଧ୍ୟ ଏଠି ରହୁଛି ମନ ଭିତରେ ଯେ ଆମେ ସମୁଦ୍ର କୂଳିଆ ଲୋକ, ଆମର କିଛି ଅସୁବିଧା ହେବ ନାହିଁ, ଏମିତି ବି କିଛି ଲୋକଙ୍କ ମନରେ କିଛି ବିଶ୍ୱାସ ରହୁଛି, ଯେଉଁଥିପାଇଁ କି ଅସୁବିଧା ହେଇପାରେ ଯେତେବେଳେ ରାତିରେ ସେମାନେ ଚାହିଁବେ ଘରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ, ଜୁଆର ଆସୁଥିବ, ବର୍ଷା, ଗଛ ଭାଙ୍ଗୁଥିବ, ସେ ସମୟରେ ଯାଇପାରିବେ ନାହିଁ।
ହଁ, ସୁବିଧା ନଥିବ।
ତେଣୁ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଇଏ ସବୁ ଭିତରେ ଏଇଟା ବି ଆଶା କରିବା ଆଜିର ରାତି ବା ସନ୍ଧ୍ୟା ପରଠୁ ଯେତେବେଳେ ଲାଇନ୍ କଟି ଦିଆଯାଇଛି ଏବଂ ଅନ୍ଧାରରେ ଜୁଆର ମାଡ଼ି ଆସିବ, ତେଣୁ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ରହିକି ଆମକୁ ଖବର ଦଉଥିବେ, ଇଏ କଥା ଆଶା କରିବି।
ଏବଂ।
ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଆପଣଙ୍କୁ ବର୍ତ୍ତମାନ।